ଆମର ଉତ୍କଳ ବିଦ୍ଵତ୍ ପରିଷଦ ଏବଂ ଆପଣଙ୍କ ସେବାର ଅନୁଷ୍ଠାନ ତରଫରୁ 21 ଜଣ ବ୍ରାହ୍ମଣ ବାଳକଙ୍କର ବ୍ରତ ପ୍ରଣୟନ କାର୍ଯ୍ୟକ୍ରମ କରାହେଉଛି।
ଜୟ ଜଗନ୍ନାଥ। ଆଜି ଆମର ଯେଉଁ 21 ଜଣ ପିଲା ବ୍ରତ ହେବାର ବ୍ୟବସ୍ଥା ରହିଛି, ବ୍ରାହ୍ମଣ ବାଳକମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଆଉ 21 ଜଣ ପିଲା ଗୋଟିଏ ସାଙ୍ଗରେ ବ୍ରତ ନୟନ ହେଉଛନ୍ତି। ଏଥିର ବିଶେଷ କାର୍ଯ୍ୟକ୍ରମ ହେଉଛି ଯେ ପିଲାମାନଙ୍କର ଯେଉଁ ପିଲାମାନେ ରହିଯାଇଛନ୍ତି, ବ୍ରତ ହେଇପାରିନାହାନ୍ତି, ବୟସ ହେଇଯାଉ କିମ୍ବା ଆର୍ଥିକ ଅବସ୍ଥା ହେଉ, ଏଇସବୁ କାରଣ ଯୋଗୁଁ ସେମାନେ ଯଦି ବ୍ରତ ହେଇପାରୁନାହାନ୍ତି, ଏକକାଳୀନ ଆମେ ଏଇ 21 ଜଣ ପିଲାଙ୍କୁ ବ୍ରତ ଉପନୟନ କରୁଛୁ। ଆଉ ଏଇ ବ୍ରତ ଉପନୟନରେ ବ୍ରାହ୍ମଣମାନଙ୍କର ମୁଖ୍ୟ ଯେଉଁମାନେ ବ୍ରାହ୍ମଣ ସଂସ୍କାର ଦ୍ୱିଜମୁଚ୍ୟତେ ଯାହା କୁହାଯାଇଛି, ସଂସ୍କାରିତ ହେଲା ପରେ ସେମାନେ ତାଙ୍କର କର୍ମ କରିଥାନ୍ତି। ଯଥା ଯେପରି ଭାବରେ ପୂଜା କର୍ମ ସବୁ ଆଜି କରିଥାନ୍ତି, ଯାହା ସନ୍ଧ୍ୟା ଉପାସନା, ଗାୟତ୍ରୀ ଜପ କରି ସେମାନଙ୍କର ଯେଉଁ ଶକ୍ତିକି ଯାହା ବ୍ରାହ୍ମଣର କର୍ମକୁ ବଜାଇ ରଖିଥାନ୍ତି। ତେଣୁ ଏ ଏକକାଳୀନ ସେମାନଙ୍କୁ ଯେଉଁ ବିଦ୍ୟା ଆରମ୍ଭଟା, ଉପନୟନ ସଂସ୍କାର ଯେଉଁ କରାଯାଉଛି, ସେଥିରେ ବେଦାରମ୍ଭ ମଧ୍ୟ କରାଯାଉଛି। ସେମାନେ ବି ବେଦ ପଢ଼ିପାରିବେ, ବେଦାରମ୍ଭ କର୍ମ କରାଯାଉଛି, ସେମାନେ ନିଜେ ଯଜ୍ଞ କରିପାରିବେ। ତେଣୁ ଏ କର୍ମ ମାଧ୍ୟମରେ ଆମେ ଯେଉଁ 7 ଜଣ ପଣ୍ଡିତ ବ୍ରାହ୍ମଣମାନେ ରହିଛୁ, ସେମାନଙ୍କ ମାଧ୍ୟମ ଦ୍ୱାରା ଏ ପିଲାମାନଙ୍କୁ ସଂସ୍କାରିତ କରି ବ୍ରତ ଉପନୟନ କରାଯାଉଛି। ଏହା ଗୋଟେ ଉତ୍ତମ ପଦକ୍ଷେପ। ଏହିପରି କାର୍ଯ୍ୟକ୍ରମ ହେବା ଦ୍ୱାରା ଆମ ନିଶ୍ଚିତ ଭାବରେ ଉତ୍କଳ ପ୍ରଦେଶର ଗର୍ବ ସହିତ ଆମର ଭାରତର ଗର୍ବ ରହିବ, କାହିଁକି ବ୍ରାହ୍ମଣମାନେ ହେଉଛନ୍ତି ସମାଜର ରକ୍ଷକ। ବ୍ରାହ୍ମଣମାନଙ୍କ ଦ୍ୱାରା ସାଧୁ ସନ୍ଥ ବ୍ରାହ୍ମଣ ଏମାନେ ଧର୍ମକୁ ରକ୍ଷା କରିଥାନ୍ତେ। ତେଣୁ ସେମାନେ ଯଦି ସଂସ୍କାରିତ ନ ହେବେ, ତାହେଲେ ସଂସ୍କାରିତ ନ ହୋଇ ତାଙ୍କର ସମୟ ଅତିକ୍ରାନ୍ତ କରିବେ। ତେଣୁ ଠିକ୍ ଯଥା ସମୟ ମଧ୍ୟରେ ସେମାନେ ସଂସ୍କାରିତ କରି ପଇତା ପକାଇବା ଦ୍ୱାରା ସେମାନଙ୍କର ଧର୍ମ ସଂସ୍କାର ଆଦି ସବୁ ଆସିଥାଏ। ବିଦ୍ୟା ବେଦ ଆଦି ପଠନ କରି ସେମାନଙ୍କ ସଂସ୍କାରିତ କରି ସଂସ୍କାରିତ ହୋଇଥାନ୍ତି।
ଆଜି ଆମର ଶ୍ରୀକ୍ଷେତ୍ର ଧାମର ଏହି ପବିତ୍ର ପରିବେଶରେ ଆମର ଉତ୍କଳ ବିଦ୍ଵତ୍ ପରିଷଦ ଏବଂ ଆପଣଙ୍କ ସେବାର ଅନୁଷ୍ଠାନ ତରଫରୁ 21 ଜଣ ବ୍ରାହ୍ମଣ ବାଳକଙ୍କର ବ୍ରତ ପ୍ରଣୟନ କାର୍ଯ୍ୟକ୍ରମ କରାହେଉଛି। ଏଇଟା ତାର ଚତୁର୍ଥ ବାର୍ଷିକ ଏବଂ ପ୍ରତିବର୍ଷ ଆମେ ଏଇ ଲକ୍ଷ୍ୟ ରଖିଛୁ ଏବଂ ପ୍ରତିବର୍ଷ ଏଇ କାର୍ଯ୍ୟ ମଧ୍ୟ କରାଯିବା ପାଇଁ ଆଗାମୀ ସ୍ଥିର କରାଯାଇଛି। ବହୁତ ଖୁସି, କାରଣ ୟାଠୁ ବଳି ପୁଣ୍ୟ ବୋଧେ ଆଉ କିଛି ଆମ ପାଇଁ ନାହିଁ। ତେଣୁ ଆମେ ଖାଲି ବ୍ରତୋପନୟନ ଯେ କରୁଛୁ ସେଟା ନୁହେଁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ତା ଭିତରେ ଇଏ ଗୋଟେ ପାର୍ଟ। ତେଣୁ ଆମେ ବହୁତ ଖୁସି।
ପବିତ୍ର ଶ୍ରୀକ୍ଷେତ୍ରରେ ମାଘ ମାସରେ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଉତ୍କଳ ବିଦ୍ଵତ୍ ପରିଷଦ ତରଫରୁ ବ୍ରାହ୍ମଣ ବାଳକମାନଙ୍କର ନିଃଶୁଳ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଇଟା ଚତୁର୍ଥ ବର୍ଷ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଯେଉଁ ବ୍ରାହ୍ମଣ ବାଳକମାନେ ସାମାଜିକ, ଆର୍ଥିକ ବା ଶାରୀରିକ ଦୃଷ୍ଟିରୁ ଅବହେଳିତ ହେଇକି ଅଛନ୍ତି, ବୟସ ଗଡ଼ିଯାଇଛି ବା ସେମାନେ ଯେଉଁମାନଙ୍କର କମ୍ ବୟସ ଅଛି ମଧ୍ୟ ତାଙ୍କର ପିତାମାତା ତାକୁ ବ୍ରତ କରିବା ପାଇଁ ତା କାନ୍ଧରେ ପଇତା ପକାଇବା ପାଇଁ ସମର୍ଥ ନୁହନ୍ତି, ତାଙ୍କୁ ଆମେ ଏଠି ଆଣି ମହାପ୍ରଭୁଙ୍କ କୃପାରୁ ବ୍ରତଘରଟି ମହାଆଡ଼ମ୍ବରରେ ସମ୍ପନ୍ନ କରୁଛୁ ଏବଂ ଚେଷ୍ଟା କରୁଛୁ ସେ ଆଗକୁ ଯାଇକରି କେମିତି ବ୍ରାହ୍ମଣ କର୍ମ କରିବ, ନିଜେ ସ୍ୱାବଲମ୍ବୀ ହେବ ଏବଂ ସମ୍ମାନର ସହିତ ଏ ସମାଜରେ ବଞ୍ଚିବ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।